ନମସ୍କାର, ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ଆଜି ଜୁଲାଇ 16 ତାରିଖ, ମଙ୍ଗଳବାର, 2024। ଆସନ୍ତୁ ନଜର ପକାଇ ନେବା ଦେଶ ବିଦେଶର କିଛି ବଛା ବଛା ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ତେବେ ତା ଆଗରୁ ଯଦି ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଏମିତି ଲାଟେଷ୍ଟ ଅପଡ଼େଟ୍ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତେବେ ଡେରି ନକରି ଆସନ୍ତୁ ଦେଖିବା ଆଜି ସକାଳର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ କ'ଣ ରହିଛି। ଆଜିର ପ୍ରଥମ ଖବର, ଏହି ରାଜ୍ୟରେ ବୃଦ୍ଧି ହେବ ବସ୍ ଭଡ଼ା। 3 ମାସରେ 295 କୋଟି ଟଙ୍କାର କ୍ଷତି ସହିଛି ପରିବହନ ନିଗମ। ସୂଚନା ଅନୁସାରେ, ଦେଶରେ କ୍ରମାଗତ ପେଟ୍ରୋଲ ଏବଂ ଡିଜେଲ ମୂଲ୍ୟରେ ବୃଦ୍ଧି ଦେଖିବାକୁ ମିଳିଛି। ଏନେଇ କର୍ଣ୍ଣାଟକ ରାଜ୍ୟ ସଡ଼କ ପରିବହନ ନିଗମ ବର୍ତ୍ତମାନ ବସ୍ ଭଡ଼ା ବୃଦ୍ଧି କରିବାକୁ ନିଷ୍ପତ୍ତି ନେଇଛି। ଅଧ୍ୟକ୍ଷ ଏସ୍ ଆର୍ ଶ୍ରୀନିବାସ କହିଛନ୍ତି, ଗତ 5 ବର୍ଷରୁ ବସ୍ ଭଡ଼ାରେ ବୃଦ୍ଧି ହୋଇନାହିଁ, ତେଣୁ ଏଭଳି ନିଷ୍ପତ୍ତି ନେବା ଆବଶ୍ୟକ ହୋଇଛି। କେଆର୍ସିଟିସି ଅଧ୍ୟକ୍ଷ ଏସ୍ ଆର୍ ଶ୍ରୀନିବାସ ତୈଳ ଦର ବୃଦ୍ଧି ହେତୁ ବସ୍ ଭଡ଼ା ବୃଦ୍ଧି ହେବା ଅନିବାର୍ଯ୍ୟ ବୋଲି ସ୍ପଷ୍ଟ କରିଛନ୍ତି। 2019ରେ ଶେଷଥର ପାଇଁ ବସ୍ ଭଡ଼ା ବୃଦ୍ଧି କରାଯାଇଥିଲା। ଏଥିମଧ୍ୟରେ 5 ବର୍ଷ ବିତିଯାଇଛି। ଏହା ବ୍ୟତୀତ ସାମ୍ପ୍ରତିକ ଅର୍ଥନୈତିକ ଅବସ୍ଥାରେ ଅପରେଟିଂ ଖର୍ଚ୍ଚ ବହନ କରିବା ସହ କର୍ମଚାରୀଙ୍କ ସୁବିଧାକୁ ସମର୍ଥନ କରିବା ପାଇଁ ଏହା ଜରୁରୀ ଅଟେ। 2020ରେ କେଆର୍ସିଟିସି କର୍ମଚାରୀ ବେତନ ସଂଶୋଧନ ହୋଇଥିଲା। ପରବର୍ତ୍ତୀ ସଂଶୋଧନ 2024ରେ ଧାର୍ଯ୍ୟ ହୋଇଛି। ପରବର୍ତ୍ତୀ ଖବର, ମ୍ୟାଚ୍ ସମୟରେ ଗୁଟକା ବିଜ୍ଞାପନ ବନ୍ଦ କରିବାକୁ ବିସିସିଆଇକୁ କହିପାରେ ସ୍ୱାସ୍ଥ୍ୟ ମନ୍ତ୍ରାଳୟ। ସୂଚନା ଅନୁସାରେ, କ୍ରିକେଟ ମ୍ୟାଚ୍ ସମୟରେ ଗୁଟକା ବିଜ୍ଞାପନ ବନ୍ଦ କରିବାକୁ ବିସିସିଆଇକୁ କହିପାରେ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ। ବିଶେଷ କରି ପ୍ରଖ୍ୟାତ ଅଭିନେତା ଏବଂ କ୍ରିକେଟରମାନଙ୍କୁ ନେଇ ଷ୍ଟାଡିୟମରେ ବା ଟିଭିରେ ଯେଉଁ ବିଜ୍ଞାପନ ପାଇଁ ପ୍ରଦର୍ଶିତ ହେଉଛି। ନିକଟରେ ଅନେକ ସର୍କେଟ ବିଜ୍ଞାପନରେ ପ୍ରଖ୍ୟାତ ଅଭିନେତାମାନେ ଧୂମପାନହୀନ ତମାଖୁ ଉତ୍ପାଦ ନିର୍ମାତା ଦ୍ୱାରା ପ୍ରସ୍ତୁତ ମୁଖ ସୁଗନ୍ଧ ଗୁଜୁରାତି ବିଜ୍ଞାପନ କରୁଥିବା ଦେଖାଯାଇଥିଲା। ମେ ମାସରେ ବ୍ରିଟିଶ ମେଡିକାଲ ଜର୍ନାଲରେ ପ୍ରକାଶିତ Indian Council of Medical Research ICMR ଏବଂ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଭିଟାଲ ଷ୍ଟାଟିଷ୍ଟିକ୍ସ ଦ୍ୱାରା କରାଯାଇଥିବା ଏହି ଅଧ୍ୟୟନରେ କୁହାଯାଇଛି ଯେ 2023 ମସିହାରେ ଧୂଆଁହୀନ ତମାଖୁ ଏସ୍ଏଲ୍ଟି ବ୍ରାଣ୍ଡ ସମସ୍ତ ସର୍ଗେଟ୍ ବିଜ୍ଞାପନର 41% କ୍ରିକେଟ ବିଶ୍ୱକପ୍ର ଶେଷ 17ଟି ମ୍ୟାଚ୍ ସମୟରେ ପ୍ରଦର୍ଶିତ ହୋଇଥିଲା। ପରବର୍ତ୍ତୀ ଖବର, ଅନଲାଇନ୍ ଖାଦ୍ୟ ମଗାଇବା ପଡ଼ିବ ମହଙ୍ଗା। ଜିଓ, ଏୟାରଟେଲ୍ ପରେ ଗ୍ରାହକକୁ ଝଟକା ଦେବେ ସ୍ୱିଗି, ଜୋମାଟୋ। ସୂଚନା ଅନୁସାରେ, ମୋବାଇଲ ରିଚାର୍ଜ ପରେ ଏବେ ଅନଲାଇନରେ ଖାଦ୍ୟ ଅର୍ଡ଼ର କରିବା ମହଙ୍ଗା ହୋଇଛି। ଅନଲାଇନ୍ ଖାଦ୍ୟ ଡେଲିଭରି ଆପ୍ ଜୋମାଟୋ ଓ ସ୍ୱିଗି ଦିଲ୍ଲୀ ଏବଂ ବେଙ୍ଗାଲୁରୁରେ ଏହାର ଫି 20% ବଢ଼ାଇବା ନେଇ ଘୋଷଣା କରିଛି। ଏହା ପୂର୍ବରୁ ଟେଲିକମ୍ ଅପରେଟର ଜିଓ, ଏୟାରଟେଲ୍ ଏବଂ ଭୋଡାଫୋନ୍ ଆଇଡ଼ିଆ ଏହାର ରିଚାର୍ଜ ପ୍ଲାନ୍ ବୃଦ୍ଧି କରିଥିଲେ। ଏଥିମଧ୍ୟରେ ପ୍ରାୟ 20% ବୃଦ୍ଧି କରାଯାଇଛି। ଜୋମାଟୋ ଓ ସ୍ୱିଗି ଗ୍ରାହକଙ୍କଠାରୁ ପ୍ରତ୍ୟେକ ଅର୍ଡ଼ରରେ ଦିଲ୍ଲୀ ଓ ବେଙ୍ଗାଲୁରୁରେ 6 ଟଙ୍କା ପ୍ଲାଟଫର୍ମ ଫି ଆଦାୟ କରାଯିବ, ଯାହା ପୂର୍ବରୁ 5 ଟଙ୍କା ଥିଲା। ସେହିପରି ବେଙ୍ଗାଲୁରୁରେ ସ୍ୱିଗି ପ୍ରଥମେ 7 ଟଙ୍କା ପ୍ଲାଟଫର୍ମ ଫି ଚାର୍ଜ କରିବା ଟିଜର ରିଲିଜ୍ କରିଥିଲା। କିନ୍ତୁ ଗ୍ରାହକଙ୍କ ଅସନ୍ତୋଷ ପରେ ସ୍ୱିଗି ପୂର୍ବ ଭଳି 6 ଟଙ୍କା ଫି ଆଦାୟ କରିଥିଲା। ପରବର୍ତ୍ତୀ ଖବର, ସୋମବାର ଉପମା, ମଙ୍ଗଳବାର ଖେଚୁଡ଼ି, ଶୁକ୍ରବାର ସ୍କୁଲ ଛାତ୍ରଛାତ୍ରୀଙ୍କୁ ମିଳିବ ପୋଷଣରେ ଭରପୁର ବ୍ରେକଫାଷ୍ଟ। ସୂଚନା ଅନୁସାରେ, ତାମିଲନାଡ଼ୁରେ ସରକାରୀ ସ୍କୁଲରେ ଛାତ୍ରଛାତ୍ରୀଙ୍କୁ ମଧ୍ୟାହ୍ନ ଭୋଜନ ସହିତ ଏବେ ଦିଆଯିବ ବ୍ରେକଫାଷ୍ଟ ବା ସକାଳ ଭୋଜନ। ମୁଖ୍ୟମନ୍ତ୍ରୀ ଏମ୍ କେ ଷ୍ଟାଲିନ୍ ସୋମବାର ଏହା ଘୋଷଣା କରିଛନ୍ତି। ଥିରୁଭଲର ଜିଲ୍ଲାର କିଝାଝାରିରେ ସରକାରୀ ସହାୟତା ପ୍ରାପ୍ତ ସ୍କୁଲରେ ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରଙ୍କୁ ମିଳିବ। ତିରୁଭଲ୍ଲର ଜିଲ୍ଲାର ସେଣ୍ଟ ଏନି ସ୍କୁଲରେ ଯୋଜନାର ଉଦ୍ଘାଟନ କରି ମୁଖ୍ୟମନ୍ତ୍ରୀ ଷ୍ଟାଲିନ୍ ପିଲାଙ୍କ ସହ ବସି ମଧ୍ୟ ଖାଦ୍ୟ ଖାଇଥିଲେ। ତେବେ ଆସନ୍ତୁ ଜାଣିବା, ଏହି ବ୍ରେକଫାଷ୍ଟ ଯୋଜନା କେତେ ସ୍କୁଲରେ ଆରମ୍ଭ କରାଯିବ ଓ କ'ଣ ଦିଆଯିବ। ତାମିଲନାଡ଼ୁ ମୁଖ୍ୟମନ୍ତ୍ରୀ ବ୍ରେକଫାଷ୍ଟ ଯୋଜନା ରାଜ୍ୟର ସରକାରୀ ଓ ରାଜ୍ୟ ସହାୟତାପ୍ରାପ୍ତ ପ୍ରାଥମିକ ବିଦ୍ୟାଳୟ ଉପରେ ଲାଗୁ କରିଛନ୍ତି। ସାରା ରାଜ୍ୟରେ 3995 ସରକାରୀ ସହାୟତା ପ୍ରାପ୍ତ ପ୍ରାଥମିକ ବିଦ୍ୟାଳୟ ପିଲାଙ୍କୁ ମିଡ୍ ଡେ ମିଲ୍ ସହିତ ବ୍ରେକଫାଷ୍ଟ ମଧ୍ୟ ଦିଆଯିବ। ପରବର୍ତ୍ତୀ ଖବର, ନବଦିନାତ୍ମକ ଯାତ୍ରା ସାରି ଜନ୍ମବେଦୀରୁ ରତ୍ନବେଦୀକୁ ଫେରିଲେ ଶ୍ରୀଜୀଉ। ପହଣ୍ଡି ଓ ଛେରା ପହଁରା ପରେ ତିନି ରଥକୁ ଟାଣି ନେଲେ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ। ସୂଚନା ଅନୁସାରେ, ଜନ୍ମବେଦୀରେ ସରିଲା ଲୀଳାଖେଳା। ଆଡ଼ପ ମଣ୍ଡରୁ ଭାଇ ଭଉଣୀକୁ ଧରି ଶ୍ରୀମନ୍ଦିରକୁ ବାହୁଡ଼ିଲେ ଦାରୁବ୍ରହ୍ମ। ଏହି ସମୟରେ ରଥାରୂଢ଼ ଚତୁର୍ଦ୍ଧାମୂର୍ତ୍ତିକୁ ଦର୍ଶନ ପାଇଁ ଜମିଥିଲା ଭକ୍ତ ଓ ଶ୍ରଦ୍ଧାଳୁଙ୍କ ଭିଡ଼। କାଳିଆର ଚକା ଆଖିରେ ଆଖି ମିଶାଇ ଭକ୍ତିର ଅର୍ଘ୍ୟ ଅର୍ପଣ କରିଥିଲେ ଭକ୍ତ। ହରିବୋଲ ହୁଳହୁଳିରେ ପ୍ରକମ୍ପିତ ହୋଇଥିଲା ଚତୁର୍ଦିଗ। କାଳିଆ ସାଆନ୍ତଙ୍କୁ ଶ୍ରୀମନ୍ଦିର ପାଛୋଟି ନେବାକୁ ବିଭିନ୍ନ ବେଶରେ ଆସି ପାରମ୍ପରିକ ନୃତ୍ୟ ପରିବେଷଣ କରିଥିଲେ ଭକ୍ତ। ପ୍ରଶାସନ ଓ ସେବାୟତଙ୍କ ତତ୍ପରତା ଯୋଗୁଁ ନିର୍ଦ୍ଧାରିତ ସମୟରେ ସୁରୁଖୁରୁରେ ସରିଛି ନୀତିକାନ୍ତି। ପରବର୍ତ୍ତୀ ଖବର, ଗ୍ରାହକଙ୍କୁ ବଡ଼ ଝଟକା ଦେଲା ଏସ୍ବିଆଇ। ସୂଚନା ଅନୁସାରେ, ଦେଶର ବୃହତ୍ତମ ସରକାରୀ ବ୍ୟାଙ୍କ ଏସ୍ବିଆଇ ଗ୍ରାହକଙ୍କୁ ଏକ ବଡ଼ ଝଟକା ଦେଇଛି। ବିଭିନ୍ନ ଋଣକୁ ମହଙ୍ଗା କରିବାକୁ ସରକାରୀ ବ୍ୟାଙ୍କ ଘୋଷଣା କରିଛି। ବର୍ଦ୍ଧିତ ସୁଧହାର ଆଜିଠାରୁ ହିଁ କାର୍ଯ୍ୟକାରୀ ହୋଇଛି। ଏଭଳି ପରିସ୍ଥିତିରେ ଏସ୍ବିଆଇ ଗ୍ରାହକଙ୍କୁ ଋଣ ଉପରେ ଅଧିକ ସୁଧ ଦେବାକୁ ପଡ଼ିବ।
ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆର ୱେବସାଇଟ୍ରେ ଦିଆଯାଇଥିବା ସୂଚନା ଅନୁଯାୟୀ, ବ୍ୟାଙ୍କ ଏହାର MCLR, marginal cost of interest ରେଟ୍ରେ ପରିବର୍ତ୍ତନ କରିଛି। ପରବର୍ତ୍ତୀ ଖବର, ଖାଉଟି ବଜାରରେ ନିଆଁ, କେମିତି ନିୟନ୍ତ୍ରଣ ହେବ ପରିବା ଦର, କମିବ ମିଡିଲ୍ ମ୍ୟାନଙ୍କ ପ୍ରାଦୁର୍ଭାବ। ସୂଚନା ଅନୁସାରେ, ଯଦି ଟିକିଏ କମିଛି, ହେଲେ ଜୁଲାଇରେ ଯେତିକି ରହିବା କଥା ତା'ଠାରୁ ଅଧିକ ରହିବ ପରିବା ଓ ଗ୍ରୋସରୀ ଦର। ଦରଦାମ କେମିତି ନିୟନ୍ତ୍ରଣକୁ ଆସିବ, ମାର୍କେଟ ବୁଲି ସ୍ଥିତି ପରଖିବା ପରେ ଆଜି ରିଟେଲର ଓ ହୋଲସେଲରଙ୍କ ସହିତ ବୈଠକ କରି କାରଣ ଖୋଜିଛନ୍ତି ମନ୍ତ୍ରୀ। ଚାରିଥାକିଆ ବିକ୍ରି ବ୍ୟବସ୍ଥା ଓ ମିଡିଲ୍ ମ୍ୟାନ୍ ପ୍ରଭାବ ଯୋଗୁଁ ପରିବା ଦର ବଢ଼ୁଥିବା ମନ୍ତ୍ରୀ ମାନିଛନ୍ତି। ତେଣୁ ପ୍ରତି ଜିଲ୍ଲାରେ ପରିବା ମଣ୍ଡି କରିବା ସହ ଦୋକାନ ଆଗରେ ରେଟ୍ ଚାର୍ଟ ଲଗାଇବାକୁ ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର। ପରବର୍ତ୍ତୀ ଖବର, ଆସିଲା କାରଣ, କରିଥିଲେ ଏହି ଭୁଲ, କଟିଯିବ ରାସନ କାର୍ଡ଼, ସାବଧାନ, ମିଳିବନି ରାସନ। ସୂଚନା ଅନୁସାରେ, ଯଦି ଆପଣ ବି ଏହି ଭୁଲ କରିଛନ୍ତି, ତେବେ ସାବଧାନ, ରାସନ କାର୍ଡ଼ କଟିଯିବା ସହ ଆଉ ମିଳିବନି ମାଗଣା ଚାଉଳ, ଗହମ। ଭାରତ ସରକାର ଗରିବ ଅଭାବୀ ଲୋକଙ୍କ ପାଇଁ ଅନେକ ପ୍ରକାରର ଯୋଜନା ଚଳାଇଛନ୍ତି। ଏହି ଯୋଜନା ଗୁଡ଼ିକରେ ଅନେକ ଲାଭ ପାଇବାକୁ ଆପଣଙ୍କ ପାଖରେ ରାସନ କାର୍ଡ଼ ଥିବା ଆବଶ୍ୟକ। ନିର୍ଦ୍ଦିଷ୍ଟ ଯୋଗ୍ୟତା ମାନଦଣ୍ଡ ଆଧାରରେ ଗରିବ ଓ ଅସହାୟ ଲୋକଙ୍କୁ ସାହାଯ୍ୟ କରିବା ପାଇଁ ସମସ୍ତ ରାଜ୍ୟ ସରକାରଙ୍କ ଦ୍ୱାରା ରାସନ କାର୍ଡ଼ ପ୍ରଦାନ ଦିଆଯାଏ। ତଥାପି କିଛି ଲୋକ ଭୁଲ କରନ୍ତି, ଯେଉଁଥିପାଇଁ ସେମାନଙ୍କର ରାସନ କାର୍ଡ଼ ବାତିଲ ହୋଇଯାଏ। କିନ୍ତୁ କାହିଁକି ରାସନ କାର୍ଡ଼ ବାତିଲ ହୁଏ? ଭୁଲ ବ୍ୟବହାର ଏବଂ ସାଧାରଣ ଭୁଲ ହେଉଛି ଦୀର୍ଘ ସମୟ ଧରି ରାସନ କାର୍ଡ଼ର ବ୍ୟବହାର ନ ହେବା। ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍କ୍ରିୟତା ପରେ ସରକାର ଅଣସକ୍ରିୟ ରାସନ କାର୍ଡ଼ ବାତିଲ କରନ୍ତି। ନକଲି ରାସନ କାର୍ଡ଼, କିଛି ବ୍ୟକ୍ତି ଠକେଇ କରି ରାସନ କାର୍ଡ଼ ନିଜ ନାମରେ କରିଥାନ୍ତି। ସରକାର ଏହି ନକଲି ରାସନ ଗୁଡ଼ିକୁ ଚିହ୍ନଟ କରି ବାତିଲ କରିଥାନ୍ତି। ପରବର୍ତ୍ତୀ ଖବର, ରଥ ଉପରେ ବିଶୃଙ୍ଖଳା, ଭିଡ଼ିଓ କରୁଛନ୍ତି ସେବାୟତ, ବିନା ଅନୁମତିରେ ଚଢ଼ୁଛନ୍ତି ଅଣସେବାୟତ। ସୂଚନା ଅନୁସାରେ, ମହାପ୍ରଭୁଙ୍କ ସେବାରେ ବାରମ୍ବାର ବିଭ୍ରାଟ ଦେଖାଯାଉଛି। ଅନେକ ସମୟରେ ନିର୍ଦ୍ଧାରିତ ସମୟ ଅନୁସାରେ ନୀତିକାନ୍ତି ମଧ୍ୟ ସମ୍ପନ୍ନ ହୋଇପାରୁନାହିଁ। ଦାୟିତ୍ୱରେ ଥିବା ସେବାୟତମାନେ ପ୍ରଶାସନର ମାର୍ଗଦର୍ଶିକାକୁ ଖାତିର କରୁନାହାନ୍ତି। ଗତ ମଙ୍ଗଳବାର ସନ୍ଧ୍ୟାରେ ବଡ଼ ଠାକୁରଙ୍କ ଆଡ଼ପ ପହଣ୍ଡି ସମୟରେ ଘଟିଥିବା ଅଘଟଣକୁ ଜଗନ୍ନାଥ ପ୍ରେମୀ ଓ ରାଜ୍ୟବାସୀ ଭୁଲି ନଥିଲା ବେଳେ ଆଜି ବାହୁଡ଼ା ଯାତ୍ରା ଅବସରରେ ଥରେ ରଥ ଉପରେ ସେବାୟତ ଓ ସେବାୟତମାନେ ବିଶୃଙ୍ଖଳିତ ଆଚରଣ କରିଛନ୍ତି। ରଥ ଉପରେ ଅଣସେବାୟତ ଚଢ଼ିବା ଓ ରଥ ଉପରେ ଥାଇ ସେବାୟତମାନେ ମୋବାଇଲ ମାଧ୍ୟମରେ ଭିଡ଼ିଓ ସୁଟିଂ କରିବା ଜଗନ୍ନାଥ ପ୍ରେମୀକୁ ଆଘାତ ଦେଇଛି। ପରବର୍ତ୍ତୀ ଖବର, ବଙ୍ଗୋପସାଗରରେ ସୃଷ୍ଟି ହେଲା ଲଘୁଚାପ, ଆସନ୍ତା 24 ଘଣ୍ଟାରେ ରାଜ୍ୟର ବିଭିନ୍ନ ଜିଲ୍ଲାରେ ପ୍ରବଳ ବର୍ଷା। ସୂଚନା ଅନୁସାରେ, ବଙ୍ଗୋପସାଗରରେ ସୃଷ୍ଟି ହେଲା ଲଘୁଚାପ। ଉତ୍ତର ପଶ୍ଚିମ ତତ୍ସଂଲଗ୍ନ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଏହି ଲଘୁଚାପ ଅଧିକ ଘନୀଭୂତ ହୋଇ ଦକ୍ଷିଣ ପଶ୍ଚିମ ଦିଗକୁ ଗତି କରିବ। ଏହାର ପ୍ରଭାବରେ ଆସନ୍ତା 24 ଘଣ୍ଟା ମଧ୍ୟରେ ରାଜ୍ୟର ସମସ୍ତ ଜିଲ୍ଲାରେ ଘଡ଼ଘଡ଼ି ସହିତ ବର୍ଷା ହେବାର ସମ୍ଭାବନା ରହିଛି। ସେହି ସବୁ ଜିଲ୍ଲା ପାଇଁ ପାଣିପାଗ ବିଭାଗ ପକ୍ଷରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏହି ଗଭୀର ଅବପାତରେ ପରିଣତ ହୋଇ 21 ତାରିଖ ଯାଏଁ ପଶ୍ଚିମ ଆଭ୍ୟନ୍ତରୀଣ ଓଡ଼ିଶାର ଅନେକ ଜିଲ୍ଲାରେ ପ୍ରବଳ ବର୍ଷା କରାଇବା ନେଇ ପୂର୍ବାନୁମାନ କରାଯାଇଛି। ତେବେ ସମ୍ପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ କିପରି ଲାଗିଲା, କମେଣ୍ଟ ବକ୍ସରେ ଆପଣଙ୍କର ମତାମତ ଦିଅନ୍ତୁ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ କି ଏମିତି ଲାଟେଷ୍ଟ ଅପଡ଼େଟ୍ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ।